ଗତକାଲି ମହାପ୍ରଭୁଙ୍କ ହେରା ପଞ୍ଚମୀ ନୀତି ଶେଷ ହେବା ପରେ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ। ଆଜି ତିନି ରଥର ଦକ୍ଷିଣ ମୋଡ଼ କରାଯିବ। ଗୁଣ୍ଡିଚା ଘର ସିଂହଦ୍ୱାର ସମ୍ମୁଖରୁ ତିନି ରଥକୁ ଟଣାଯାଇ ଶରଧାବାଲିରେ ପହଞ୍ଚିବ। ଆଜି ସକାଳ ଧୂପ ପରେ ଠାକୁରଙ୍କ ନିକଟରୁ ଆଜ୍ଞାମାଳ ରଥକୁ ବିଜେ ହେବା ପରେ ରଥଟଣା ଆରମ୍ଭ ହେବ। ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦେବଦଳନ, ପରେ ବଳଭଦ୍ରଙ୍କର ତାଳଧ୍ୱଜ ଏବଂ ଶେଷରେ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଆସି ନାକଚଣା ଦ୍ୱାର ସମ୍ମୁଖରେ ପହଞ୍ଚିବ। ଆସନ୍ତା ଶନିବାର ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା। ଏଣୁ ଦକ୍ଷିଣ ମୋଡ଼ରେ ରଥ ଶ୍ରୀମନ୍ଦିର ଅଭିମୁଖେ ଗଡ଼ିବାକୁ ପ୍ରସ୍ତୁତ ରହିବ। ଆଜିଠୁ ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପରେ ଆରମ୍ଭ ହେବ ତିନିଦିନିଆ ରାସଲୀଳା। ଗୋପୀମାନଙ୍କ ସହିତ ରାସଲୀଳା କରିବେ ପ୍ରଭୁ ଶ୍ରୀ ଜଗନ୍ନାଥ। ସେପଟେ ଗତକାଲି ରାତିରେ ହେରା ପଞ୍ଚମୀ ନୀତି ପାଳିତ ହୋଇଛି। ଶ୍ରୀଗୁଣ୍ଡିଚା ମନ୍ଦିରଠାରେ ପହଞ୍ଚିବା ପରେ ମହାପ୍ରଭୁଙ୍କର ଦର୍ଶନ ନ ପାଇବାରୁ ଅଭିମାନୀ ମା ଲକ୍ଷ୍ମୀ ଅପମାନ ଏବଂ ରାଗରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଭାଙ୍ଗିବା ସହିତ ନିରାଡମ୍ବର ଶୋଭାଯାତ୍ରାରେ ପୁନର୍ବାର ଶ୍ରୀମନ୍ଦିରକୁ ଫେରିଯାଇଛନ୍ତି।
ରଥ ଖୋଳା ପାଖରେ ପହଞ୍ଚି ସାରିଲା ପରେ ବିଦ୍ୟାପତିଙ୍କ ଦ୍ୱାରା ଆଳତି, ବନ୍ଦାପନା ସମସ୍ତ କାର୍ଯ୍ୟ ସରିଲା ପରେ ମହାଲକ୍ଷ୍ମୀ ଜୟବିଜୟ ଦ୍ୱାର ଯାଇଥିଲେ। ଜୟବିଜୟ ଦ୍ୱାର ପରେ ଆଜ୍ଞାମାଳ ପାଇଲା ପରେ ମହାଲକ୍ଷ୍ମୀ ବର୍ତ୍ତମାନ ଆନନ୍ଦ ବଜାର ଦେଇ ହେରା ଓରିସାଇ ଦେଇ ବାହୁଡ଼ି ଯିବେ ଜଗନ୍ନାଥ ମନ୍ଦିର।
ଆଜି ଗୋଟେ ପବିତ୍ର ହେରା ପଞ୍ଚମୀ। ମୁଁ କେବେ ବିଶ୍ୱାସ କରିନଥିଲି କି ଆଜି ଆମେ ଆସିକି ପରିବାର ସହିତ ପହଞ୍ଚିବୁ। ଆମ ସବୁ ସପରିବାର, ମୋ ବୋଉ ଆସିଛନ୍ତି, ବାପା ଆସିଛନ୍ତି, ସ୍ୱାମୀ ଆସିଛନ୍ତି, ଭାଇ ଆସିଛନ୍ତି, ସମସ୍ତେ ଆସିଛନ୍ତି। କିନ୍ତୁ ଏମିତି ଦୁର୍ଲଭ ଦୃଶ୍ୟ ଦେଖିବୁ ବୋଲି କେବେ ବି କଳ୍ପନା ହିଁ କରିନଥିଲୁ। ଆଜି ପ୍ରଭୁ ଜଗନ୍ନାଥଙ୍କୁ ଯେମିତି ଦର୍ଶନ କଲି, ମାଙ୍କୁ ବି ସେମିତି ଦର୍ଶନ କଲି।
ପିଣ୍ଟୁ ସାହୁ ଆମ ପୁରୀ ରିପୋର୍ଟର ସିଧାସଳଖ ଆମ ସହିତ ଶ୍ରୀକ୍ଷେତ୍ର ପୁରୀରୁ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ପିଣ୍ଟୁ, ଗତକାଲି ଶ୍ରଦ୍ଧାଳୁମାନଙ୍କର ସମାଗମ ହୋଇଥିଲା ଏବଂ ବିଶେଷ ପର୍ବ କୁହାଯାଏ ଯାହା ହେରା ପଞ୍ଚମୀ ନୀତି। ହେରା ପଞ୍ଚମୀ ନୀତି ପରେ ଆଜି ତିନି ରଥ ଦକ୍ଷିଣ ମୋଡ଼ ନେବେ। ତମାମ ପ୍ରସ୍ତୁତି ଏଥିପାଇଁ ସରିଛି ପିଣ୍ଟୁ?
ଦେଖନ୍ତୁ ପ୍ରବୀଣ, ମହାପ୍ରଭୁ ନବଦିନାତ୍ମକ ଯାତ୍ରାର ଆସି ଶରଧାବାଲିରେ ଲୀଳାଖେଳା କରୁଛନ୍ତି। ଆଜି ହେଉଛି ଘୋଷଯାତ୍ରାର ଷଷ୍ଠ ଦିବସ ଏବଂ ଆଜିଠାରୁ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହେବ। ଗତକାଲି ମହାପ୍ରଭୁଙ୍କ ହେରା ପଞ୍ଚମୀ ନୀତି ଅନୁଷ୍ଠିତ ହୋଇଥିଲା। ମହାପ୍ରଭୁ ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ଆସିଥିଲେ, ମହାଲକ୍ଷ୍ମୀକି ସାଙ୍ଗରେ ଆଣିନଥିଲେ। ଅଭିମାନିନୀ ମହାଲକ୍ଷ୍ମୀ ରାଗ ଜର୍ଜରିତ ହୋଇ ମହାପ୍ରଭୁଙ୍କୁ ଦର୍ଶନ ନ ପାଇ ନନ୍ଦିଘୋଷ ରଥ ଭାଙ୍ଗିଥିଲେ ଏବଂ ମହାପ୍ରଭୁ ମଧ୍ୟ ଆଜି ନିର୍ଦ୍ଦେଶ ଦେବେ ଯେ ତିନି ରଥକୁ ଦକ୍ଷିଣ ମୋଡ଼ କରାଯାଉ ଏବଂ ବାହୁଡ଼ା ଯାତ୍ରାର ପ୍ରସ୍ତୁତି ମଧ୍ୟ କରାଯାଉ। ଇଏ ସିଧାସଳଖ ଦୃଶ୍ୟ, ରଥତ୍ରୟ ଅଛନ୍ତି, ଆପଣଙ୍କୁ ସିଧାସଳଖ ଦେଖାଉଛୁ, ଯାହାକି ବର୍ତ୍ତମାନ ରଥତ୍ରୟ ମାନେ ରହିଛନ୍ତି ଶ୍ରୀଗୁଣ୍ଡିଚା ମନ୍ଦିରର ସିଂହ ଦ୍ୱାରରେ ଏବଂ ଆଜି ଶ୍ରୀଗୁଣ୍ଡିଚା ମନ୍ଦିରରେ ସକାଳ ଧୂପ ସରିବା ପରେ ଆଜ୍ଞାମାଳ ବିଜେ ହେବ ଏବଂ ଆଜ୍ଞାମାଳ ବିଜେ ହେବା ପରେ ତିନି ରଥକୁ ଦକ୍ଷିଣ ମୋଡ଼ କରାଯିବ, ଅର୍ଥାତ୍ ତିନି ରଥକୁ ଶରଧାବାଲିକୁ ନିଆଯିବ ଏବଂ ଆଜିଠାରୁ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରାର ପ୍ରସ୍ତୁତି ଆରମ୍ଭ ହୋଇଯିବ ଏବଂ 3 ଦିନ ଧରି ମହାପ୍ରଭୁଙ୍କର ଆଉ ଏ ଯେଉଁ ଗୁଣ୍ଡିଚା ମନ୍ଦିରରେ ରାସ ଲୀଳା ଚାଲିବ ଏବଂ ବିଶେଷ କରି ଭକ୍ତ ଶ୍ରଦ୍ଧାଳୁମାନଙ୍କର ଭିଡ଼ ମଧ୍ୟ ବଢ଼ି ଚାଲିଛି, କାହିଁକିନା ଚଳିତ ବର୍ଷର ଆଡ଼ପ ଦର୍ଶନ ଅର୍ଥାତ୍ ଜନ୍ମବେଦୀରେ ଦର୍ଶନ ଧୀରେ ଧୀରେ ସରି ସରି ଯାଉଛି ଏବଂ ଭକ୍ତଙ୍କ ଭିଡ଼ ମଧ୍ୟ ବଢ଼ି ବଢ଼ି ଯାଉଛି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଶୃଙ୍ଖଳିତ ବ୍ୟବସ୍ଥା କରାଯାଇଛି। ଆଜି ଦକ୍ଷିଣ ମୋଡ଼ ହେବ ତିନି ରଥ ଏବଂ ଗତକାଲି ଯଦି ଆମେ ଦେଖିବା, ମାନ୍ୟବର
ଗତକାଲି ମଧ୍ୟ ହେରା ପଞ୍ଚମୀ ନୀତି ଦେଖିବା ପାଇଁ ଶ୍ରଦ୍ଧାଳୁମାନଙ୍କର ସମାଗମ ହୋଇଥିଲା ଏବଂ ଆଜି ମଧ୍ୟ ତିନି ରଥ ଦକ୍ଷିଣ ମୋଡ଼ ନେବେ, ଯାହାକୁ ଦେଖିବା ପାଇଁ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି ଶ୍ରୀକ୍ଷେତ୍ର ପୁରୀରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପିଣ୍ଟୁ, ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ପିଣ୍ଟୁ ସାହୁ ଆମ ପୁରୀ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।